ବିଳମ୍ବିତ ରାତିରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ପ୍ରୟାସ କରିଛନ୍ତି ନିଜ ଜନ୍ମକଲା ପିତା, ଯାହାକୁ ନେଇ ସ୍ଥାନୀୟ ସୁକିନ୍ଦା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ 1098 ଚାଇଲ୍ଡ ହେଲ୍ପଲାଇନକୁ ସହଯୋଗ ମାଗିବାରୁ ଯାଜପୁରର ଡିସିପିଓ ଏବଂ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଏପଟେ ସୁକିନ୍ଦା ସିଡିପିଓ ସୁକିନ୍ଦା ଥାନାରେ ଏତଲା କରିବା ପରେ ସୁକିନ୍ଦା ଆଇଆଇସି 302/2019ରେ ଏତଲା ପଞ୍ଜୀକୃତ କରି ଅଭିଯୁକ୍ତକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ସେ ଦୁଇ ଜଣ ପିଲା ପାରିବାରିକ କୌଣସି କାରଣରୁ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁକରି ସେଥିପାଇଁ ତାଙ୍କ ଅଙ୍ଗନବାଡ଼ି ୱାର୍କର ସେ ସୁରକ୍ଷା ଦେଇଛନ୍ତି ଏବଂ ଆମେ ଆଜି 3ଟା 3:30 ବେଳେ ଆଜି ସିଡିପିଓଙ୍କ ମ୍ୟାଡ଼ାମଙ୍କୁ ନେଇ, ଆମର ଶିଶୁ ମଙ୍ଗଳ କମିଟିର ମେମ୍ବରଙ୍କୁ ନେଇ ଆଉ ମୋ ଷ୍ଟାଫଙ୍କୁ ନେଇ ଆମେ ଆସି ପହଞ୍ଚିଲୁ। ଆଉ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ସେ ପିଲା ଦୁଇ ଜଣ ଦୁଇ ଭଉଣୀ ରହୁଛନ୍ତି ଏବଂ ଆମର ସିଡିପିଓ ମ୍ୟାଡ଼ାମ ମଧ୍ୟ ସେ ବିଶଦ ଭାବେ ସେ ପିଲାଙ୍କୁ କାଉନସେଲିଂ କରିଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତାଙ୍କର ଯାହା ଆସିଛି ତାଙ୍କର ରିପୋର୍ଟ, ସେ ରିପୋର୍ଟ ସେ ପୋଲିସକୁ ଆମକୁ ପ୍ରଦାନ କରିବେ ଏବଂ ସେଇ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ଏବଂ
ଖବର ପାଇଁ ଆମେ ଆସିଲୁ। ଆମେ ଏଇ ଲେଖାଟା ଦେଇଦେବୁ, ଲିଖିତ ଦେଇଦେବୁ ପୋଲିସକୁ ଜଣେଇ ପୋଲିସ ତାଙ୍କୁ ତାଙ୍କ ଏସ୍କର୍ଟରେ ନେଇକି ଶ୍ରଦ୍ଧା ଚାଇଲ୍ଡ ହୋମ୍ରେ ଛାଡ଼ିବେ। ତାପରେ ଯାହା ଆଇନତ ହେବ।
ଏ ତ ବହୁତ ଏକ ନିନ୍ଦନୀୟ ଘଟଣା, ଯେତେବେଳେ ସମଗ୍ର ଭାରତ ବର୍ଷରେ ବଳାତ୍କାରକୁ ନେଇକି, ଦୁଷ୍କର୍ମକୁ ନେଇକି ସମସ୍ତଙ୍କର ସ୍ୱର ଉତ୍ତୋଳନ ହେଉଛି, ସମସ୍ତେ ୟା ବିରୁଦ୍ଧରେ ସଂଗଠିତ ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ଏକ ସମୟରେ ସୁକିନ୍ଦା ଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ଜଣେ ବାପା ନିଜ ଶିଶୁ କନ୍ୟାଙ୍କ ପ୍ରତି ଯେଉଁ ଅବିଚାର କରିଛି, ଯେଉଁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଛି, ଏ ଉଦ୍ୟମ ଯେତେ ଯେଉଁ ଭାଷାରେ ୟାକୁ ନିନ୍ଦା କଲେ ମଧ୍ୟ କମ୍ ହେବ। ଘଟଣା ବିଷୟରେ ଆମେ ସକାଳୁ ସକାଳୁ ଖବର ପାଇଲୁ ଏବଂ ଖବର ପାଇଲା ପରେ ଆମେ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ଆମର ଟିମ୍ ସହିତ ଚେଷ୍ଟା କଲୁ ଏବଂ ସମୟରେ ଯେତେବେଳେ ଯାଇ ପହଞ୍ଚିଲୁ, ସେଠି ଦେଖିବାକୁ ପାଇଲୁ ଯେ ପ୍ରକୃତରେ ସେ ରାକ୍ଷସ ରୂପୀ ସେ ବାପା ତା ନିଜର ଜନ୍ମିତ ଦୁଇ ଶିଶୁ କନ୍ୟାଙ୍କ ସହିତ ବଳାତ୍କାର କରିବାକୁ ଉଦ୍ୟମ କରିଥିଲା।